Hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି ଏବଂ ଅଲ୍ ଅପସନ୍ ଉପରେ କ୍ଲିକ୍ କରିଦେବ। ଫଳରେ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ତୁମେ ତାର ନୋଟିଫିକେସନ୍ ପାଇପାରିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ହୃଦୟରେ ଏକ ଲାଇକ୍ କରିବା ପାଇଁ ଭୁଲିବନି ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବ। ଆଜିର ଏହି ଭିଡ଼ିଓରେ ପିଲାମାନେ ଆମେ ଭଗ୍ନ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିବା। ଏହି କନସେପ୍ଟ ଗୁଡ଼ିକ ତୁମକୁ ନିଶ୍ଚିତ ଭାବରେ ଜବାହର ନବୋଦୟ ବିଦ୍ୟାଳୟ ନିମନ୍ତେ ଅତି ସହାୟକ ହେବ। ଏହା ପୂର୍ବରୁ ମଧ୍ୟ ଆମେ ଭଗ୍ନ ସଂଖ୍ୟା ସମ୍ବନ୍ଧୀୟ ଏକ ଭିଡ଼ିଓ ଅଲରେଡ଼ି ତିଆରି କରିସାରିଛନ୍ତି। ତୁମେ ଯଦି ଏପର୍ଯ୍ୟନ୍ତ ସେ ଭିଡ଼ିଓଟିକୁ ଦେଖିନାହ ତେବେ ଡେସ୍କ୍ରିପସନ୍ରେ ତୁମେ ଲିଙ୍କ୍ ପାଇଯିବ, କିମ୍ବା ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଶେଷରେ ତୁମେ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ସେଇ ଭିଡ଼ିଓଟିକୁ ତୁମେ ପାଇପାରିବ। ସୋ ଆଜିର ଭିଡ଼ିଓ ଚାଲ ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମେ ଭଗ୍ନ ସଂଖ୍ୟା କହିଲେ ଆମେ କ'ଣ ବୁଝନ୍ତି ବା ଭଗ୍ନାଂଶ ଶବ୍ଦ କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିଥାନ୍ତି ତା ଉପରେ ଟିକେ ନଜର ପକାଇବା। ଏକ ପ୍ରକାର ବସ୍ତୁମାନଙ୍କର ସମୂହରୁ କେତେକ ବସ୍ତୁକୁ ନେଲେ ଏହା ମୂଳ ସମୂହର ଏକ ଭଗ୍ନାଂଶ ବୋଲି ଆମେ କହିଥାନ୍ତି। ମନେକର ଆମ ପାଖରେ ଗୋଟେ ଛୋଟ ପିଠା ଅଛି। ପିଠାଟିକୁ ଆମେ କ'ଣ କରିବା? ଆମେ ସମାନ 5 ଭାଗରେ ଭାଗ କରିଦେବା। ଓକେ, ସରି, ସମାନ 4 ଭାଗରେ ଆମେ ଭାଗ କରିଦେବା। 4 ଭାଗରୁ ମନେକର ତୁମକୁ ଗୋଟେ ଭାଗ ନେବା ପାଇଁ କୁହାଯିବ, ତେବେ ୟାକୁ ଯଦି ଆମେ ଭଗ୍ନାଂଶରେ ପ୍ରକାଶ କରିବା ବା ଭଗ୍ନ ସଂଖ୍ୟା ଭାଷାରେ ପ୍ରକାଶ କରିବା, ତେବେ ଆମେ ତାକୁ କହିଥାନ୍ତି ଏକ ଭାଗ ନେଲେ 4 ଭାଗରୁ, 4 ଭାଗରୁ ଏକ ଭାଗ। ସୋ ୟାକୁ 1/4 ଆକାରରେ ଆମେ ପ୍ରଦର୍ଶନ କରିଥାନ୍ତି ବା ୟାକୁ ସାଙ୍କେତିକ ରୂପରେ ବା ଗାଣିତିକ ଭାଷାରେ ଏଇଭଳି ଭାବରେ ଲେଖିଥାନ୍ତି। ତେବେ ଏଠାରେ ମୁଁ ଯେଉଁ 1 ବିଭକ୍ତକ 4 ଲେଖିଲି, ସେଠାରେ 1 ଏବଂ 4କୁ ଆମେ କ'ଣ କହିଥାନ୍ତି? କୌଣସି ବସ୍ତୁକୁ ଯେତେ ଭାଗ କରାଯାଏ ତାକୁ ହର କୁହନ୍ତି। ଆମେ ଏଠାରେ ନେଇଥିବା ପିଠାଟିକୁ ଯେହେତୁ 4 ଭାଗ କରିଥିଲେ, ତେଣୁ ଏଠି ହର ହେଉଛି 4 ଏବଂ ଯେତେ ଭାଗ ନିଆଯାଏ, ଯେହେତୁ ଆମେ ଏକ ଭାଗ ନେଇଥିଲେ ତେଣୁ ତାକୁ ଲବ କହନ୍ତି। ତେଣୁ ଏକ ଭାଗ ନେଇଥିବାରୁ 1 ହେଉଛି ଲବ, ଏଠାରେ 4 ହେଉଛି ହର। ଏଠି ଆମେ ଉଦାହରଣ ମଧ୍ୟ ଆଉ ଗୋଟେ ନେଇପାରିବା, ଯେପରିକି ଦେଖ, ମନେକର ଗୋଟେ କଖାରୁକୁ ତୁମେ 12 ଭାଗ କରିବ ଏବଂ 5 ଭାଗ ନେଲ, ତେବେ 12କୁ ତୁମେ ହର କହିଲା ବେଳେ 5କୁ ଆମେ ଲବ ବୋଲି କହିଥାନ୍ତି ଏବଂ ତାକୁ ଗାଣିତିକ ଭାଷାରେ 5 ବିଭକ୍ତକ 12 ଆକାରରେ ପ୍ରକାଶ କରିଥାନ୍ତି, ଯେଉଁଠାରେ କି 5 ତୁମର ଲବ ଏବଂ ହର ହେଉଛି 12। ଏତିକି କ୍ଲିଅର ହେଲା ପିଲାମାନେ? ଏବେ ଚାଲ ବିଭିନ୍ନ ପ୍ରକାର ଭଗ୍ନାଂଶ ଉପରେ ଟିକେ ନଜର ପକାଇବା। ଆମେ ଦେଖୁଥିବା ବା ପଢ଼ୁଥିବା ଭଗ୍ନାଂଶର ବିଭିନ୍ନ ରୂପ ଦେଖିଥାନ୍ତି ବା ବିଭିନ୍ନ ପ୍ରକାର ଭଗ୍ନ ସଂଖ୍ୟା ଦେଖିଥାନ୍ତି। ତେବେ କେଉଁ ଭଗ୍ନ ସଂଖ୍ୟାକୁ କ'ଣ କୁହାଯାଏ ସେ ବିଷୟରେ ଚାଲ ଟିକେ ନଜର ପକାଇବା। ପ୍ରଥମେ ଜାଣିବା ପିଲାମାନେ ଏକକ ଭଗ୍ନାଂଶ ବିଷୟରେ। ଆଚ୍ଛା, ଏକକ ଭଗ୍ନାଂଶ କହିଲେ କ'ଣ ବୁଝନ୍ତି ତୁମେମାନେ? ନା ପିଲାମାନେ, ଦେଖିଥିବ ବହୁତ ଗୁଡ଼ାଏ ଭଗ୍ନାଂଶ ଏଇଭଳି ଭାବେ ଲେଖା ହେଇଥିବ 1/3, 1/3, 1/5। ଅର୍ଥାତ୍ ସେଇ ଭଗ୍ନାଂଶ ଗୁଡ଼ିକର ଲବ ସବୁବେଳେ 1 ଥିବ। ତେଣୁ ଯେଉଁ ଭଗ୍ନାଂଶରେ ଲବ ପିଲାମାନେ 1 ଥାଏ, ସେଇ ପ୍ରକାର ଭଗ୍ନାଂଶକୁ ଆମେ ସାଧାରଣତଃ ଭାବରେ ଏକକ ଭଗ୍ନାଂଶ ବୋଲି କହିଥାନ୍ତି। ଉଦାହରଣ ଯଥାକ୍ରମେ ରହିଛି ତୁମର 1 ବିଭକ୍ତ 3, 1 ବିଭକ୍ତ 5। ତୁମେ ଏଇଭଳି ଭାବରେ ନିଜେ ଆହୁରି ଅନେକ ଏକକ ଭଗ୍ନାଂଶ ତିଆରି କରିପାରିବ। ଏତଦ୍ ବ୍ୟତୀତ ପରବର୍ତ୍ତୀ ତିନୋଟି କଥା ତୁମେ ଜାଣିଥିବ ଯେ ସାଧାରଣ ଭାବରେ ଆମେ ସବୁବେଳେ କ୍ଲାସ୍ ରୁମ୍ରେ ଶୁଣିଥାନ୍ତି ବା ଆମ ବଡ଼ ଭାଇ ଭଉଣୀମାନେ ଯେଉଁମାନଙ୍କୁ ପାଠ ପଢ଼ିଥାନ୍ତି, ଶିକ୍ଷକମାନେ କହିଥାନ୍ତି ଯେ ଭଗ୍ନାଂଶକୁ ସାଧାରଣ ଭାବରେ 3 ଭାଗରେ ବିଭକ୍ତ କରାଯାଇଥାଏ: ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଏବଂ ମିଶ୍ର ଭଗ୍ନାଂଶ। ଏବେ ଆମେ ଚାଲ ସେଇ ତିନୋଟି କଥା ଜାଣିବା। ପିଲାମାନେ, ପ୍ରକୃତ ଭଗ୍ନାଂଶ କାହାକୁ ଆମେ କହିଥାନ୍ତି? ଆମେ ପୁସ୍ତକରେ ସାଧାରଣ ଭାବରେ ଯେଉଁ ଭଗ୍ନାଂଶ ଗୁଡ଼ିକୁ ଦେଖିଥାନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛି ପ୍ରକୃତ ଭଗ୍ନାଂଶ। କ'ଣ ନା ଦେଖିଥିବ ନା ଯେଉଁ ଭଗ୍ନାଂଶର ତୁମମାନଙ୍କର ଲବଟି ହରଠାରୁ ସାନ ହୋଇଥାଏ, ଅର୍ଥାତ୍ ଲବ ସାନ ହୋଇଥାଏ ହରଠାରୁ। ଏଠି ଉଦାହରଣ ତୁମେ ଦେଖିବ ଯଦି 3 ବିଭକ୍ତ 5, ଏଠାରେ ଲବ 3 ଏବଂ ହର 5। ସାଧାରଣ ଭାବରେ ଏଠାରେ କ'ଣ ରହିଛି ନା ଲବଟି ଯାହାକି 3 5 ଅପେକ୍ଷା ନିଶ୍ଚିତ ଭାବରେ ସାନ ଅଛି। ତେଣୁ ଏହି ପ୍ରକାର ଭଗ୍ନାଂଶକୁ ଆମେ କହିଥାନ୍ତି ପ୍ରକୃତ ଭଗ୍ନାଂଶ। ଅର୍ଥାତ୍ ଯେଉଁ ଭଗ୍ନାଂଶରେ ଲବ ହରଠାରୁ ସାନ ହୋଇଥାଏ ତାହାକୁ ଆମେ ପ୍ରକୃତ ଭଗ୍ନାଂଶ କହିଥାନ୍ତି। ଅପ୍ରକୃତ ଭଗ୍ନାଂଶରେ ଏହାର ବିପରୀତ କ୍ରମ ହୋଇଥାଏ, ଅର୍ଥାତ୍ ଯେଉଁ ଭଗ୍ନାଂଶର ଲବଟି ହର ଅପେକ୍ଷା ବଡ଼ ହୋଇଥାଏ ତାହାକୁ ଆମେ କହିଥାନ୍ତି ଅପ୍ରକୃତ ଭଗ୍ନାଂଶ। ଏଠାରେ ତୁମେ ଗୋଟେ ସାଧାରଣ ଏକ୍ଜାମ୍ପଲ୍ ଦେଖିପାରିବ, 8 ବିଭକ୍ତ 3, ଯେଉଁଠାରେ କି ଲବଟି 8 ହୋଇଥିବା ବେଳେ ହର ହେଉଛି 3, ଅର୍ଥାତ୍ ଲବଟିର ମୂଲ୍ୟ ହରର ମୂଲ୍ୟ ଅପେକ୍ଷା ଅଧିକ ବଡ଼। ତେଣୁ ଏମାନଙ୍କୁ ଆମେ ଅପ୍ରକୃତ ଭଗ୍ନାଂଶ ବୋଲି କହିଥାନ୍ତି। ତେବେ ପିଲାମାନେ, ଅପ୍ରକୃତ ଭଗ୍ନାଂଶକୁ ଆମେ ସାଧାରଣ ଭାବରେ ମିଶ୍ର ଭଗ୍ନାଂଶରେ ପରିଣତ କରିଥାନ୍ତି। ତେବେ କିଭଳି ଭାବରେ ପରିଣତ କରିବା ନା ଯେତେବେଳେ କୌଣସି ଅପ୍ରକୃତ ଭଗ୍ନାଂଶ ଆମେ ନେଇଥାନ୍ତି, ମନେକର 8 ବିଭକ୍ତ 3, ତାକୁ ଏଇଭଳି ଭାବରେ ମିଶ୍ର ଭଗ୍ନାଂଶରେ ପରିଣତ କରାଯାଏ। କ'ଣ କରିବ ନା ତୁମର ରହିଥିବା ଲବକୁ ତୁମେ କ'ଣ କରିବ ନା ଭାଜ୍ୟ ଆକାରରେ ନେବ ଏବଂ ହରକୁ ଭାଜକ ଆକାରରେ ନେବ ଏବଂ ଯେଉଁ ଭାଗଫଳ ବାହାରିବ 3 ଦୁଲେ 6 ପକେଇଲ।
ଭାଗଫଳ ବାହାରିଲା 2 ଏବଂ ଭାଗଶେଷ ଆସିବ 1। ତେଣୁ ଯେଉଁଟା ଭାଗଶେଷ ପାଇଲ ତାକୁ ନେବ ଲବ ଆକାରରେ, ଯାହା ତୁମର ଭାଜକ ରହିଛି ସେୟା ରହିବ ତୁମର ହର ଆକାରରେ, ବାକି ଯାହା ଭାଗଫଳ ବାହାରିଲା ତାକୁ ପୂର୍ଣ୍ଣ ସଂଖ୍ୟା ଆକାରରେ ନେବ ଏବଂ ତାକୁ ଏଇଭଳି ଭାବରେ ଲେଖିବ। 3 ଦୁଲେ 6, 1 7, ସରି 2 ବଳିଲା ଭାଗଶେଷ, 3 ଦୁଲେ 6, 2 8। ଏଇଭଳି ଭାବରେ ଆମେ ଯଦି 8 ବିଭକ୍ତ 3କୁ ପରିଣତ କରିବା ମିଶ୍ର ଭଗ୍ନାଂଶରେ, ତା ଏଇଭଳି ଭାବରେ 2.2 ବିଭକ୍ତକ 3 ଆକାରରେ ଆସିବ। ତେବେ 2.2 ବିଭକ୍ତ 3ରେ 2 ଗୋଟେ ପୂର୍ଣ୍ଣ ସଂଖ୍ୟା ଅଟେ ଏବଂ ଯେଉଁ 2 ବିଭକ୍ତକ 3 ଦେଖୁଛ ତାହା ଏକ ଭଗ୍ନ ସଂଖ୍ୟା ଅଟେ। ମିଶ୍ର ଭଗ୍ନାଂଶ ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ ଭଗ୍ନ ସଂଖ୍ୟାର ମିଶ୍ରିତ ରୂପେ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ଆମର ରହିଛି ସମଭଗ୍ନାଂଶ କ'ଣ? ପିଲାମାନେ, ଦୁଇ ବା ତାଠାରୁ ଅଧିକ ବା ତତୋଧିକ ଭଗ୍ନାଂଶର ମାନ ସମାନ ହେଲେ ସେମାନଙ୍କୁ ଆମେ ସମଭଗ୍ନାଂଶ ବୋଲି କହିଥାନ୍ତି। ଦେଖ, ଏଠାରେ ତୁମମାନଙ୍କୁ ଦିଆଯାଇଛି 1 ବିଭକ୍ତକ 2। 1 ବିଭକ୍ତକ 2 ସହିତ ତୁମର 3 ବିଭକ୍ତକ 6 ଏବଂ 4 ବିଭକ୍ତକ 8, ଏଇ ତିନୋଟି ଯାକ ଭଗ୍ନାଂଶର ବା ଭଗ୍ନ ସଂଖ୍ୟାର ମୂଲ୍ୟ ତୁମମାନଙ୍କର ସମାନ। କିଭଳି ସମାନ? ଦେଖ, ଆମେ ଯଦି 3 ବିଭକ୍ତକ 6କୁ ଲଘିଷ୍ଠ ଆକାରରେ ପ୍ରକାଶ କରିବା, ତେବେ 3କୁ କାଟିବା 3 କେ 3, 2 6କୁ କାଟିବା 3 ଦୁଲେ 6, ଏ ମଧ୍ୟ 1 ବିଭକ୍ତକ 2 ଆସିଲା। ଠିକ୍ ସେଇଭଳି ଭାବରେ 4 ବିଭକ୍ତକ 8କୁ ମଧ୍ୟ ଯଦି ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିବା, ଏହା ମଧ୍ୟ 1 ବିଭକ୍ତକ 2 ରୂପରେ ପରିଣତ ହେବ। ତେଣୁ ଏମାନେ ଭିନ୍ନ ଭିନ୍ନ ଆକାରରେ ଲେଖାଯାଉଥିଲେ ମଧ୍ୟ ଏ ସମସ୍ତଙ୍କର ମୂଲ୍ୟ ଯେହେତୁ ସମାନ, ସେଥି ନିମନ୍ତେ ଆମେ ଏମାନଙ୍କୁ ସମଭଗ୍ନାଂଶ ବୋଲି କହିଥାନ୍ତି। ସମଭଗ୍ନାଂଶ ପରେ ପିଲାମାନେ ଆମେ ଜାଣିବା ସଦୃଶ ଭଗ୍ନାଂଶ କ'ଣ ଏବଂ ଅସଦୃଶ ଭଗ୍ନାଂଶ କ'ଣ। ଆଚ୍ଛା ପିଲାମାନେ, ତୁମେମାନେ ଦେଖିଥିବ ଯେ ଏଭଳି ଗୁଡ଼ାଏ ଭଗ୍ନାଂଶ ତୁମେ ନଜରରେ ଆସିଥିବ, ଯେଉଁ ଭଗ୍ନାଂଶ ଗୁଡ଼ିକର କି ହର ଗୁଡ଼ିକ ସେମାନଙ୍କର ସମାନ ଥାଆନ୍ତି। ତେଣୁ ସେହିଭଳି ପ୍ରକାର ଭଗ୍ନାଂଶକୁ ଆମେ କୁହନ୍ତି ସଦୃଶ ଭଗ୍ନାଂଶ, ଅର୍ଥାତ୍ ସମହର ବିଶିଷ୍ଟ ଭଗ୍ନାଂଶକୁ ସଦୃଶ ଭଗ୍ନାଂଶ କହନ୍ତି। ଏଠାରେ ତୁମକୁ ଯାହା ସ୍କ୍ରିନ୍ରେ ଦେଖାଯାଉଛି ଦେଖିପାରୁଥିବ, 2 ବିଭକ୍ତକ 5, 3 ବିଭକ୍ତକ 5, 4 ବିଭକ୍ତକ 5, ଏଇ ପ୍ରତ୍ୟେକ କ୍ଷେତ୍ରରେ ହର ଗୁଡ଼ିକ ସମାନ, ଯାହାକି ରହିଛି 5। ତେଣୁ ଏମାନଙ୍କୁ ଆମେ କହିପାରିବା ଏମାନେ ହେଉଛନ୍ତି ପ୍ରତ୍ୟେକ ସଦୃଶ ଭଗ୍ନାଂଶ। ସେଇଭଳି ଭାବରେ ଯଦି ଆମେ ଅସଦୃଶ ଭଗ୍ନାଂଶ କଥା କହିବା, ତେବେ ଭଗ୍ନାଂଶର ହର ଯଦି ଅସମାନ ହେଲେ ସେମାନଙ୍କୁ ଆମେ କହିବା ଅସଦୃଶ ଭଗ୍ନାଂଶ। ଏଠାରେ ଦେଖ ଦୁଇଟି ଏକ୍ଜାମ୍ପଲ୍ ତୁମକୁ ରହିଛି, 3/5 ଆଉ 4/7 ବା 3 ବିଭକ୍ତକ 5 ଏବଂ 4 ବିଭକ୍ତକ 7। ଏଠାରେ ପ୍ରତ୍ୟେକର ହର ପରସ୍ପର ଠାରୁ ଭିନ୍ନ ଅଟେ ବା ସମାନ ନୁହନ୍ତି, ତେଣୁ ଏମାନେ ହେଉଛନ୍ତି ଅସଦୃଶ ଭଗ୍ନାଂଶ। ଅର୍ଥାତ୍ ଯେଉଁ ଭଗ୍ନାଂଶର ହର ଗୁଡ଼ିକ ଅସମାନ ସେମାନେ ହେଉଛନ୍ତି ଅସଦୃଶ ଭଗ୍ନାଂଶ। ପିଲାମାନେ, ଆମେ ଭଗ୍ନାଂଶ ବିଷୟରେ ଜାଣିଲେ ଏବଂ ଭଗ୍ନାଂଶର କିଛି ପ୍ରକାର ଭେଦ ମଧ୍ୟ ଜାଣିଲେ। ଏବେ ଟିକେ ଆମେ ଭଗ୍ନାଂଶ ମଧ୍ୟରେ ତୁଳନା ବିଷୟରେ ଆଲୋଚନା କରିବା। ଅର୍ଥାତ୍ ଦୁଇଟି ଭଗ୍ନାଂଶକୁ ଆମେ ଦେଖି କହିପାରିବା କି କେଉଁ ଭଗ୍ନାଂଶଟି ବଡ଼, କେଉଁ ଭଗ୍ନାଂଶଟି ସାନ, ସେଇ ବିଷୟରେ ମୁଁ ତୁମମାନଙ୍କୁ ସମ୍ୟକ ଧାରଣା ଦେବାକୁ ଚାହେଁ। ଆମେ ଏହା ଉପରେ ଅନ୍ୟ ଏକ ସେପାରେଟ୍ ଭିଡ଼ିଓ ବନେଇବା ମଧ୍ୟ, ଯେଉଁଥିରେ କି ତୁମମାନଙ୍କୁ ଡିଟେଲ୍ସରେ ମୁଁ କହିବି ଯେ ଭଗ୍ନାଂଶ ଗୁଡ଼ିକ ମଧ୍ୟରେ ବଡ଼ ସାନ ତୁମେମାନେ କିପରି ଚିହ୍ନିବ। ନିଶ୍ଚିତ ଭାବରେ ସେ ଭିଡ଼ିଓଟି ତୁମମାନଙ୍କ ପାଇଁ ଯଥାଶୀଘ୍ର ଆସିବ। ତେବେ ଆଜି ଟିକେ ସମ୍ୟକ ଧାରଣା ନେବା ଯେ ପିଲାମାନେ, ଯଦି ଦେଖିବ ଦୁଇଟି ସମଭଗ୍ନାଂଶ କଥା, ପ୍ରଥମେ ଯଦି ତୁମେ ଦୁଇଟି ସମଭଗ୍ନାଂଶ ଦେଖୁଛ, ତେବେ ସେମାନଙ୍କ ମଧ୍ୟରୁ କେଉଁ ଭଗ୍ନାଂଶଟି ବଡ଼, କେଉଁ ଭଗ୍ନାଂଶଟି ସାନ କିପରି ଜାଣିବ? ସବୁବେଳେ ମନେ ରଖିଥିବ, ଦୁଇଟି ସଦୃଶ ଭଗ୍ନାଂଶରେ ଯେଉଁ ଭଗ୍ନ ସଂଖ୍ୟାର ଲବ ବୃହତ୍ତର ସେ ହେଉଛି ବଡ଼। ଏଠାରେ 8 ବିଭକ୍ତକ 13 ଏବଂ 5 ବିଭକ୍ତକ 13 ଦୁଇଟି ତୁମମାନଙ୍କର ସଦୃଶ ଭଗ୍ନାଂଶ। ସେଇ ସଦୃଶ ଭଗ୍ନାଂଶ ମଧ୍ୟରୁ 8 ବିଭକ୍ତକ 13 ଲବଟି ବଡ଼ ହୋଇଥିବାରୁ ଏହା 5 ବିଭକ୍ତକ 13 ଅପେକ୍ଷା ବଡ଼। ତେଣୁ ମନେ ରଖ, ଦୁଇଟି ସଦୃଶ ଭଗ୍ନାଂଶରେ ଯାହାର ଲବ ବଡ଼ ହୋଇଥିବ ସେଇ ଭଗ୍ନ ସଂଖ୍ୟାଟି ତୁମମାନଙ୍କର ବଡ଼ ହେବ। ପରବର୍ତ୍ତୀ କଥା ଜାଣିବା ଏକକ ଭଗ୍ନାଂଶ କଥା। ଯଦି ତୁମେମାନେ ଏକାଧିକ ଏକକ ଭଗ୍ନାଂଶ ଦେଖୁଛ, ତେବେ ସେମାନଙ୍କ ମଧ୍ୟରୁ କିଏ ବଡ଼ କିଏ ସାନ କିପରି ଜାଣିବ? ମନେ ରଖିବ ପିଲାମାନେ, ଦୁଇଟି ଏକକ ଭଗ୍ନାଂଶ ମଧ୍ୟରେ ଯାହାର ହର ବୃହତ୍ତର ସେ ଭଗ୍ନାଂଶଟି ହେଉଛି କ୍ଷୁଦ୍ରତର। ଅର୍ଥାତ୍ ଆମକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ ଯେ ଆମକୁ ଦିଆଯାଇଥିବା ଦୁଇଟି ଭଗ୍ନାଂଶର ମଧ୍ୟରୁ କାହାର ହରଟା ବଡ଼। ଯାହାର ହର ବଡ଼ ହୋଇଥିବ ସେଇ ଭଗ୍ନାଂଶଟି ପିଲାମାନେ ସାନ ହେବ। ଓକେ, ତେଣୁ ଏଠାରେ 1 ବିଭକ୍ତକ 3 ଏବଂ 1 ବିଭକ୍ତକ 5 ଦୁଇଟି ଏକକ ଭଗ୍ନାଂଶ। ଏହି ଦ୍ୱୟ ମଧ୍ୟରୁ 1 ବିଭକ୍ତକ 5ର ହର ବଡ଼, ଯାହାକି ରହିଛି 5। ତେଣୁ ଏହି ଭଗ୍ନାଂଶ ଦ୍ୱୟ ମଧ୍ୟରୁ 1 ବିଭକ୍ତ 5ଟି ସାନ ହୋଇଥିବା ବେଳେ 1 ବିଭକ୍ତ 3 ବଡ଼ ହେବ। କାରଣ ମୁଁ ତୁମକୁ କହିଲି ଯେ ଦୁଇଟି ଭଗ୍ନାଂଶ ମଧ୍ୟରୁ ବା ଦୁଇଟି ଏକକ ଭଗ୍ନାଂଶ ମଧ୍ୟରୁ ଯାହାର ହରଟି ତୁମମାନଙ୍କର ବଡ଼ ହୋଇଥିବ, ସେଇ ଭଗ୍ନାଂଶଟି ତୁମର ସାନ ହେବ। ପରବର୍ତ୍ତୀ ଆମେ ପିଲାମାନେ ଜାଣିବା, ଯଦି ଭଗ୍ନାଂଶର ହର ଅସମାନ ରହିଥାନ୍ତି ବା ଲବ ସମାନ ଥାଇକି ହର ସେମାନଙ୍କର ଅସମାନ ରହିଥାନ୍ତି। ଦେଖ, ଦୁଇଟି ଭଗ୍ନ ସଂଖ୍ୟାର ଲବ ଯଦି ସମାନ ହେଲେ ତେବେ ଯେଉଁ ଭଗ୍ନାଂଶର ହର ବଡ଼ ସେଇ ଭଗ୍ନାଂଶଟି ଅନ୍ୟ ଭଗ୍ନାଂଶଟି ଅପେକ୍ଷା ସାନ ହେବ। ଆମେ ଜାଣୁଛନ୍ତି ଯେ ଏବେ ଦେଖିବା ଯେ ଯଦି ଦୁଇଟି ଭଗ୍ନାଂଶର ଲବ ସମାନ ହେଉଛନ୍ତି ତେବେ କିଭଳି ଭାବରେ ଆମେ ସେମାନଙ୍କ ମଧ୍ୟରେ ବଡ଼ ସାନ ଚିହ୍ନିବା। ପିଲାମାନେ ମନେ ରଖିଥିବ, ଯଦି ଦୁଇଟି ଭଗ୍ନାଂଶର ଲବ ସମାନ ହେଉଛନ୍ତି ତେବେ ସେଇ ଭଗ୍ନାଂଶ ଦ୍ୱୟ ମଧ୍ୟରୁ ଯେଉଁ ଭଗ୍ନାଂଶର ହରଟି ବଡ଼ ହୋଇଥିବ ସେଇ ଭଗ୍ନାଂଶଟି ସାନ ହେବ। ଏଠାରେ ଦେଖ, 2 ବିଭକ୍ତ 5 ଏବଂ 2 ବିଭକ୍ତ 3 ଦୁଇଟି ଭଗ୍ନାଂଶ ଆମକୁ ଦିଆଗଲା, ଯେଉଁଠି ଆମେ ଦେଖୁଛନ୍ତି ଯେ ପ୍ରତ୍ୟେକ ସ୍ଥଳରେ ସେମାନଙ୍କର ଲବ ରହିଛି 2, ହଁ କି ନା? କିନ୍ତୁ ହର ଅସମାନ ଅଛି ବା ବଡ଼ ସାନ ଅଛି। ତେଣୁ ଏଠି କେମିତି ଚିହ୍ନିବା ଆମେ? ଆମେ ପଢ଼ିଲେ ଯେ ଯଦି ଦୁଇଟି ଭଗ୍ନାଂଶର ଲବ ସମାନ ହୋଇଥାନ୍ତି, ଯାହାର ହର ବଡ଼ ହୋଇଥିବ, ଏଠି 2 ବିଭକ୍ତ 5ର ହର ବଡ଼, ଯାହାର ହର ବଡ଼ ହୋଇଥିବ ସେ ଭଗ୍ନାଂଶଟି ସାନ ହେବ। ତେଣୁ ଏଠାରେ 2 ବିଭକ୍ତକ 3 ଅପେକ୍ଷା 2 ବିଭକ୍ତକ 5ଟି ସାନ ଅଟେ। କ୍ଲିଅର? ପରବର୍ତ୍ତୀ କଥା ଟିକେ ଜାଣିବା ପିଲାମାନେ, ଗୋଟିଏ ଯୋଡ଼ା ଭଗ୍ନାଂଶ ପାଇଁ ଅନେକ ଯୋଡ଼ା ସମହର ବିଶିଷ୍ଟ ଭଗ୍ନାଂଶ ଆମେ ତିଆରି କରିପାରିବା। ଯେକୌଣସି ଯୋଡ଼ାକୁ ନେଇ ଆମେ ମଧ୍ୟ ତୁଳନା କରିପାରିବା। ତେବେ ଗୋଟିଏ ଭଗ୍ନାଂଶ ପାଇଁ ଆମେ ଅନେକ ସମଭଗ୍ନାଂଶ ତିଆରି କରିପାରିବା। କିଭଳି ଭାବରେ ଦେଖ, ଏଠାରେ ତୁମମାନଙ୍କର ଗୋଟେ ଭଗ୍ନାଂଶ ମନେକର ନୁହଁ 2 ବିଭକ୍ତକ 3। ତେବେ 2 ବିଭକ୍ତ 3 ଅନେକ ସମଭଗ୍ନାଂଶ ପାଇବା ପାଇଁ ହେଲେ ପୁରା ସିମ୍ପଲ୍ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା, ତୁମେ ଲବରେ ଯେତିକି ମଲ୍ଟିପ୍ଲାଏ କରିବ ହରରେ ମଧ୍ୟ ସେତିକି ମଲ୍ଟିପ୍ଲାଏ କରିବ ବା ଗୁଣିବ। ଲବରେ ଯେତିକି ଗୁଣିବ ହରରେ ସେତିକି ଗୁଣିବ। ଯେଉଁ ନୂଆ ଭଗ୍ନାଂଶଟା ପାଇବ ଗୁଣନଫଳ ପରେ ସିଏ ପୂର୍ବ ଭଗ୍ନାଂଶ ସହିତ ସମଭଗ୍ନାଂଶ ହେବ। ଦେଖ, ଏଠି ମୁଁ 2 ବିଭକ୍ତ 3ରେ ଲବ ଏବଂ ହର ଉଭୟରେ 2 ଗୁଣିଲି। ତେବେ ଯଦି 2 ଗୁଣିଛି, ଲବରେ ପାଇଲି 2 ଦୁଲେ 4 ଏବଂ ହରରେ ପାଇଲି 3 ଦୁଲେ 6। ତେଣୁ ଆମେ ଜାଣୁଛନ୍ତି ଯେ ଯେଉଁଟା ଉତ୍ତର ପାଇଲେ ଆମେ 4 ବିଭକ୍ତ 6, ଏହା ମଧ୍ୟ ଏକ ନୂତନ ଭଗ୍ନ ସଂଖ୍ୟା। ଏହି ଭଗ୍ନ ସଂଖ୍ୟାଟି 2 ବିଭକ୍ତ 3 ସହିତ ମଧ୍ୟ ସମଭଗ୍ନାଂଶ ଅଟେ। ସେଇଭଳି ଭାବରେ ତୁମେ ପୁଣି ଥରେ ଯଦି 4 ବିଭକ୍ତ 6ରେ ଉଭୟ ଲବ ଏବଂ ହରରେ ମନେକର 3 3 ଗୁଣୁଛ, 4 ତିରି 12 ବିଭକ୍ତକ 6 ତିରି 18 ହେଇଗଲା। ତେବେ 12 ବିଭକ୍ତକ 18 ମଧ୍ୟ 4 ବିଭକ୍ତକ 6 ସହିତ ସମଭଗ୍ନାଂଶ ଏବଂ 2 ବିଭକ୍ତକ 3 ମଧ୍ୟ ଏକ ସମଭଗ୍ନାଂଶ ଅଟେ। ତ ଆଶା କରେ ସମଭଗ୍ନାଂଶ କନସେପ୍ଟ ତୁମେମାନେ ବୁଝିପାରିଥିବ।